ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଶିଖିବା ଓଡ଼ିଆରେ ଥିବା ନାମଗୁଡ଼ିକୁ ଇଂରାଜୀରେ କିପରି ଲେଖିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠାରେ କେତେ ଗୁଡ଼ିଏ ନାମଗୁଡ଼ିକ ଲେଖାଯାଇଛି, ଯେପରିକି ସର୍ବପ୍ରଥମେ ଲେଖିବା କାର୍ତ୍ତିକ। ଦେଖ, କାର୍ତ୍ତିକକୁ ଆମେ ଏହିପରି ଭାବରେ ପଢ଼ିଥାଉ, ଯେପରିକି କାର୍ତ୍ତିକ। ତେଣୁ କା ପାଇଁ KA, ରରେ ହଣତ ପାଇଁ ଆର୍, ତି ପାଇଁ TI, କ ପାଇଁ KA, Kartik. ଯଦି ଆମେ ଏହାକୁ କାର୍ତ୍ତିକ ବଦଳରେ ସର୍ଟ ଫର୍ମରେ ପଢ଼ିବା, ଯେପରିକି କାର୍ତ୍ତିକ, ତେବେ ଏହାକୁ ଆମେ ଇଂରାଜୀରେ ଲେଖିବା କାର ପାଇଁ KAR, ତି ପାଇଁ TI, କରେ ହଣତ ପାଇଁ କେବଳ କେ ଲେଖିବା। ବୁଝିହେଲା? କାର୍ତ୍ତିକ। ବର୍ତ୍ତମାନ ଲେଖିବା ଗୌତମ। ଆମେ ଜାଣିଛନ୍ତି ଗୌ ଔକାର ପାଇଁ GAU କିମ୍ବା GOU ଲେଖାଯାଇଥାଏ। ତେଣୁକରି ଗୌ ପାଇଁ GAU, ତ ପାଇଁ TA, ମ ପାଇଁ MA, କିନ୍ତୁ ମରେ ହଣତ ପାଇଁ କେବଳ M ଲେଖାଯାଇଥାଏ। କିମ୍ବା ଗୌ ପାଇଁ GOU, ତ ପାଇଁ TA, ମ ପାଇଁ MA କିମ୍ବା ମରେ ହଣତ ପାଇଁ M, Gautam. ତାପରେ ଲେଖିବା ଧୃତରାଷ୍ଟ୍ର। ଏହାକୁ ଆମେ ଧୃତରାଷ୍ଟ୍ର ଭାବରେ ଲେଖିପାରିବା। ତେଣୁକରି ଧ୍ରୁ ପାଇଁ DHRU, ତ ପାଇଁ TA, ରା ପାଇଁ RA, ସରେ ହଣତ ପାଇଁ କେବଳ S, ଟ୍ର ପାଇଁ TRA, Dhritarashtra. ଠିକ୍ ସେହିପରି ରାଷ୍ଟ୍ରପତି, ଏହାକୁ ଆମେ ରାଷ୍ଟ୍ରପତି ଭାବରେ ଲେଖିପାରିବା। ରା ପାଇଁ RA, ସରେ ହଣତ ପାଇଁ କେବଳ S, ଟ୍ର ପାଇଁ TRA, ପ ପାଇଁ PA, ତି ପାଇଁ TI, ରାଷ୍ଟ୍ରପତି। ସେହିପରି ଭାବରେ ଦିଆଯାଇଥିବା ଓଡ଼ିଆର ନାମଗୁଡ଼ିକ ଇଂରାଜୀରେ ଏହିପରି ଭାବରେ ଲେଖିବା ପାଇଁ ଚେଷ୍ଟା କରିବା। ସୌମ୍ୟ, ମନ୍ଦାକିନୀ, ଶୈଳବାଳା, ବୈରାଗୀ, ଦେବେନ୍ଦ୍ର, ଶ୍ୟାମସୁନ୍ଦର, ତେନ୍ଦୁଲକର, ଇନ୍ଦ୍ରଧନୁ, ଶୈଶବ, ପ୍ରିୟଙ୍କା, ଭାସ୍କର, ଦୈତାରୀ, ରଶ୍ମିତା।